ଜୟପୁର ଗାନ୍ଧୀ ଛକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ସର୍ଟ ସର୍କିଟ୍ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ। ଦେଖୁ ଦେଖୁ ବ୍ୟାଙ୍କ ସମ୍ମୁଖରେ ଥିବା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଏମିତି ବାହାରିଥିଲା ଯେ କେହି କିଛି ବୁଝିବା ପୂର୍ବରୁ ଚାରିଆଡ଼େ ମାଡ଼ି ଯାଇଥିଲା। ଆଉ ସମୟ ସେହି ସମୟରେ ଠିକ୍ 11ଟା ହୋଇଥିବା ବେଳେ ବ୍ୟାଙ୍କରେ ବି ଗ୍ରାହକଙ୍କ ଭିଡ଼ ଥିଲା। ତେବେ ବ୍ୟାଙ୍କର ସୁରକ୍ଷାକର୍ମୀ କମଳ କୁମାର ପାଢ଼ୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣ ଟଳିଗଲା। ବ୍ୟାଙ୍କରେ ଥିବା ଅଗ୍ନି ନିରାପକକୁ ସେ ବ୍ୟବହାର କରି ନିଆଁକୁ ନିୟନ୍ତ୍ରଣ କରିବା ସହ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ।
ଏକ ୱାୟାର ଲାଗିଲା ଟୋଟାଲ।
ତେବେ ସମୁଦାୟ ଘଟଣା କିପରି ଥିଲା, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
କୋଉ ୱାୟାର ପଡ଼ିଲା?
ଆପଣଙ୍କ ନାଁଟା?
Kamal Kumar Padhi, head armed guard, State ବ୍ୟାଙ୍କର ମୁଁ କର୍ମ ସିକ୍ୟୁରିଟି ସଂସ୍ଥାରେ।
ହଁ।
ମୁଁ କାଲି ପୋଲରୁ ନିଆଁ ଷ୍ଟାର୍ଟ ହେଲା।
କେମିତି କୋଉଠି ନିଆଁ ଲାଗିଥିଲା, କେମିତି କ'ଣ ଲାଗିଲା?
ଷ୍ଟାର୍ଟ ହେଇକିରି ଯେଉଁ ମେନ୍ ତାରଟା ଯାଇଛି, ତାରରେ ନିଆଁ ଲାଗି ଲାଗି ଗଲା। ଯାହାଫଳରେ ତଳେ ଆମର ଟେଣ୍ଟ ଦିଆହେଇଥିଲା, ତାରଟା ଛିଡ଼ିକି ସେ ଟେଣ୍ଟରେ ପଡ଼ିଗଲା। ଟେଣ୍ଟରେ ପଡ଼ିବା ଦ୍ୱାରା ଟେଣ୍ଟରେ ଯେଉଁ ଆମର ସିଲ୍କର କପଡ଼ାଟା ଲାଗିଛି, ସେଇଟା ନିଆଁ ଲାଗିବାର ଆରମ୍ଭ ହୋଇଗଲା। ଲାଗିବା ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ ଫୋନ୍ କଲୁ। ସେତିକିରେ ବି ଆମ ବ୍ୟାଙ୍କର ଯାହା ଅଛି ଇକ୍ୱିପମେଣ୍ଟ, ଫାୟାର ଇକ୍ୱିପମେଣ୍ଟ, ସେଇଟା ଆଣିଲି। ମୁଁ ସାଙ୍ଗେ ସାଙ୍ଗେ ଡ୍ରାଇ କେମିକାଲ ପାଉଡ଼ର ଅଛି ଇକ୍ୱିପମେଣ୍ଟଟା, ସେଇଟା ଆଣି ସାଙ୍ଗେ ସାଙ୍ଗେ ମାରିକି ନିଆଁଟାକୁ ଆୟତ୍ତ କରିଦେଇଥିଲି।
ବାଣ ଫୁଟିଲା ପରି ଫୁଟୁଥିଲା ଚଡ଼ଚଡ଼ ହେଇକି।
ବାଣ ପୁରା ଚଡ଼ଚାଡ଼ ଚଡ଼ଚାଡ଼ ହେଇକିରି ଫୁଟିଲା, ତାର ଯାକ ପୁରା ଫୁଟିକି ଏଇ ଇଏରେ ପଡ଼ିଗଲା, ମାନେ ଆମ ଟେଣ୍ଟରେ ପଡ଼ିଲା, ଯେଉଁ ଫ୍ରେମ୍ରେ, ଲୁହା ଫ୍ରେମ୍ଟା ତ ତାରେ ପଡ଼ିକି ଆଉ ଥରେ ସର୍ଟ ହେଉଥିଲା, ସର୍ଟ ହେଇକି ନିଆଁ।
ଆପଣ ଭୟ ଲାଗିଲାନି ଲିଭିଲା ବେଳକୁ?
ମାନେ ଲୋକ ତଳେ ଠିଆ ହେଇଛନ୍ତି, ସେମାନଙ୍କୁ ଭଗେଇଲି, ଭଗେଇକି
କେତେ ଖଣ୍ଡେ ଲୋକ ଥିଲେ, କେତେ ଲୋକ ଜମା ହେଇଥିଲେ ସେତେବେଳେ?
ପାଖାପାଖି 100 ଖଣ୍ଡେ ଥିଲେ। ସମସ୍ତେ ଆସିଛନ୍ତି ପେନସନ୍ ଏଇଟା ସେଟା ନେବା ପାଇଁ।
ଆଚ୍ଛା, ନିଆଁ ଲାଗିଥିଲେ କୁଆଡ଼େ କୁଆଡ଼େ ଯାଇଥାନ୍ତା ପୁରା ନିଆଁଟା ଆହୁରି?
ନିଆଁ କୁଆଡ଼େ ଯାଇନି, ନିଆଁଟା ତାରରେ ଲାଗି ଲାଗି
ନାଇଁ, ଯଦି ଲାଗିଥାନ୍ତା କୁଆଡ଼େ କୁଆଡ଼େ ଯାଇଥାନ୍ତା, କେତେ ଡେଞ୍ଜର ଥିଲା?
ଯଦି ଲାଗିଥାନ୍ତା ହେଲେ କୁଆଡ଼େ କୁଆଡ଼େ ଯାଇଥାନ୍ତା?
ଯେ ଲାଗିଥାନ୍ତା, ମାନେ ବ୍ୟାଙ୍କକୁ ତ ଯାଇଥାନ୍ତା।
ପୁରା ବ୍ୟାଙ୍କ ପୋଡ଼ିକି ନଷ୍ଟ।
ହଁ, ଏଇଟା ପୁରା ସେମିଆନା ଜଳି ଯାଇଥାନ୍ତା। ଫାଷ୍ଟ ଆମର ଏଇଟା ଜଳି ଯାଇଥାନ୍ତା, ବୋର୍ଡ଼ ଫୋର୍ଡ଼ ସବୁ ଯାକ ଜଳି ଯାଇଥାନ୍ତା,
ତାପରେ ବ୍ୟାଙ୍କ ଭିତରେ ନିଆଁ ଲାଗିଥାନ୍ତା।
ୱାଇରରେ ଯାଇଥାନ୍ତା ମାନେ ତ ହେଇଥାନ୍ତା। ତାପରେ ଆମର ମେନ୍ ସୁଇଚ୍ ବନ୍ଦ କରିଦେଲୁ ସାଙ୍ଗେ ସାଙ୍ଗେ।
କେତେ କର୍ମଚାରୀ ଥିଲେ ଭିତରେ?
ଆଉ ସବୁଠୁ ଫାଷ୍ଟ ପଳେଇ ଆସିଲେ ଆମର ଇଲେକ୍ଟ୍ରିକ୍ ବାଲା। ଇଲେକ୍ଟ୍ରିକ୍ ବାଲା ସାଙ୍ଗେ ସାଙ୍ଗେ ଆସିକିରି ଲାଇନ୍ କାଟି ଦେଇଛି।
ଦିନ କେତେବେଳକୁ ଗଲା? ଦିନ କେତେଟା ବେଳକୁ ଗଲା?
11ଟା ବେଳର ସମୟ।
ଆଚ୍ଛା,
କଷ୍ଟମର ଥିଲେ ପୁରା?
ଆଜ୍ଞା, କଷ୍ଟମର ଥିଲେ, କର୍ମଚାରୀ ପୁରା ଥିଲେ, ପୁରା 18-20 ଜଣ ଖଣ୍ଡେ ଥିଲେ ଆମର ପୁରା ଷ୍ଟାଫ୍ ଥିଲେ।
କେତେ କର୍ମଚାରୀ ଥିଲେ ଭିତରେ? ମାନେ କେତେ ଖଣ୍ଡେ ହେବେ ସେତେବେଳେ?
ହଁ, ପୁରା।
ତ ବଡ଼ ବଡ଼ ଭୟଙ୍କର ବିପଦ ଥିଲା।
ବଡ଼ ବିପଦ ଥିଲା। ମାନେ ଯେଉଁ ପ୍ରକାର ଫାଟିଲା, ଲୋକ ଭୟଭୀତ ହେଇକି ସବୁ ଛିନଛତ୍ର ହେଇଗଲେ। ମାନେ ଏତେ ଜୋରେ ବାଣ ଫୁଟିଲା ଭଳିଆ ଫାଟିଲା।
ଯଦି
ମୁଁ ଭିତରେ, ଆମେ ତ ଗେଟ୍ରେ ଥିଲୁ, ଗେଟ୍ରେ ଆମେ ଲୋକଙ୍କୁ ସାନିଟାଇଜ୍ କରି ଛାଡ଼ୁଛୁ। ଥିଲା ବେଳକୁ ଦେଖିଲି, ଯେତେବେଳେ ବାଣ ଫୁଟୁଛି, ମାନେ କ'ଣ ଫୁଟିଲା ବେଳେ ଦେଖିଲା ବେଳକୁ ନିଆଁ ଲାଗିଲାଣି ସାଙ୍ଗେ।
ଆପଣ ନ ଲିଭେଇଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଥାନ୍ତା।
ଏଇ ଟେଣ୍ଟ ନଷ୍ଟ ହେଇଥାନ୍ତା, ଲୋକଙ୍କୁ ମଧ୍ୟ ଇଏ ହେଇଥାନ୍ତା। ଆମର ସବୁଠୁ ବଡ଼ ସେଫ୍ଟି କ'ଣ ହେଲା, ଟେଣ୍ଟ ଥିବା ଯୋଗୁଁ ବହୁତ ସେଫ୍ଟି ହେଇଗଲେ ଲୋକ। ଯଦି ତାରଟା ଡାଇରେକ୍ଟ ଛିଡ଼ିକି ପଡ଼ିଥାନ୍ତା, କାହା ଉପରେ ହେଲେ ପଡ଼ିଥାନ୍ତା। କିଛି ଦିନ ତଳେ ଆମର ବିକ୍ରମ ଦେବ କଲେଜ ସାମ୍ନାରେ ହେଇଥିଲା ସେ ଘଟଣାଟା। ସେଭଳିଆ ଘଟଣା ହେବାର କିଛି ବେଳ ନଥିଲା।